ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂତନ ଯୋଜନାର ଶୁଭାରମ୍ଭ କରାଯାଇଛି ବା ସମୃଦ୍ଧ କୃଷକ ବା ବିକଶିତ ଓଡ଼ିଶା ନାମରେ ଜଳଧାରା ଯୋଜନା ଏକ ଗଠନ କରାଯାଇଛି। ବା ଏହି ଜଳଧାରା ଯୋଜନାରେ ଚାଷୀମାନେ ତାଙ୍କର ନିଜ କ୍ଷେତରେ ଗାଡ଼ିଆ ଖୋଳିପାରିବେ ଏବଂ ସବସିଡ଼ି ପଇସାରେ, ଯେପରିକି ନିଜସ୍ୱ ଜମିରେ ଯାନ୍ତ୍ରିକ ପଦ୍ଧତିରେ ଆପଣମାନଙ୍କୁ କୌଣସି ପ୍ରକାର ମନୁଷ୍ୟକୃତ ହେଲ୍ପଲାଇନରେ ଆପଣ କରିବା ଦରକାର ନାହିଁ। ଆପଣ JCB ଲଗାଇ ବା ଆଧୁନିକ ଯନ୍ତ୍ରକରଣର ବ୍ୟବହାର କରି ଆପଣ ଗାଡ଼ିଆ ଖୋଳିପାରିବେ ଏବଂ ସେଥିରୁ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କେତେ ଟଙ୍କା ସବସିଡ଼ି ମିଳିବ, ତା'ର ସବସିଡ଼ିର ମାପ ନିର୍ଭର କରୁଛି ଆପଣ କେତେ ସାଇଜ୍ର ଗାଡ଼ିଆ ଖୋଳୁଛନ୍ତି ବା କେମିତି ଖୋଳୁଛନ୍ତି। ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓରେ ଏଇ ଜଳଧାରା ଯୋଜନାରେ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ମିଳିବ, କେତେ ପରସେଣ୍ଟ ସବସିଡ଼ି ମିଳିବ ଏବଂ କେଉଁମାନଙ୍କୁ ମିଳିବ ଏବଂ କେଉଁମାନେ ତାକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ପୁରା ଭିଡ଼ିଓ ଦେଖିବା, ଏଇ ଭିଡ଼ିଓରେ କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଏବେ ଆମ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟ୍ୱିଟରରେ ଏକ ତାଙ୍କର ନିଜର ବ୍ୟକ୍ତିଗତ ଟ୍ୱିଟରରେ ଲେଖିଛନ୍ତି। ଦେଖନ୍ତୁ, ନିଜସ୍ୱ ଜମିରେ ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀ ଖନନ ନିମନ୍ତେ ଜଳଧାରା ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଏହି ଯୋଜନାରେ ଅନୁସୂଚିତ ଜାତି, ଜନଜାତି, ମହିଳା ଓ ଟ୍ରାନ୍ସଜେଣ୍ଡରମାନଙ୍କୁ 95% ଏବଂ ସାଧାରଣ ବର୍ଗ ଚାଷୀମାନଙ୍କୁ 90%ର ସବସିଡ଼ି ମିଳିବା ସହିତ କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆଗଡ଼ା, ବରଗଡ଼ ଏବଂ କଳାହାଣ୍ଡି ଚାଷୀଙ୍କୁ ଏହି ସୁବିଧା ମିଳିବ। ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଲେ, ପ୍ରଥମ ପର୍ଯ୍ୟାୟରେ ଏହା କେବଳ କେତୋଟି ଜିଲ୍ଲାକୁ ନେଇ ବା କେତୋଟି ଜିଲ୍ଲାରେ ଏହା ଲାଗୁ ହେବ ଓ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଲାଗୁ ହେବ। ତେବେ ପ୍ରଥମ କେତୋଟି ଜିଲ୍ଲାରେ ଯେଉଁ ଲାଗୁ ହେଲେ, ଆପଣମାନଙ୍କୁ ମୁଁ ଯେପରିକି କହିଲି, ପ୍ରଥମ ଯେଉଁ ଜିଲ୍ଲା ଗୁଡ଼ିକରେ ଲାଗୁ ହେବ ତାହା ହେଉଛି ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏବଂ ଆମର କୋରାପୁଟ ଇତ୍ୟାଦି ରହିଛନ୍ତି। ଏହି ଜିଲ୍ଲାମାନଙ୍କରେ ପ୍ରଥମ ଲାଗୁ କରାଯିବ ଏବଂ ତାଙ୍କ ବ୍ଲକ ମଧ୍ୟ ଲେଖାଯାଇଛି। ଏଥିରେ 95%ର ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ସୁବିଧା ଦିଆଯିବ ଏବଂ ସାଧାରଣ ବର୍ଗ ହିତାଧିକାରୀ ଆପ୍ଲାଏ କଲେ ତାଙ୍କୁ 90% ରିହାତି ରାଜ୍ୟ ସରକାର ତରଫରୁ ପ୍ରଦାନ କରାଯିବ। ତେବେ ନିଜସ୍ୱ ଜମିରେ ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀ ଖନନ ନିମନ୍ତେ ଚାଷୀମାନଙ୍କୁ ମିଳିବ ପ୍ରୋତ୍ସାହନ। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି ଚାଷୀମାନେ ପ୍ରଥମରେ ଏହି ସୁବିଧା ଗ୍ରହଣ କରିପାରିବେ। ଏବଂ ଯେପରିକି ଆପଣମାନଙ୍କୁ ମୁଁ ପୂର୍ବରୁ ଜଣାଇଲି, 90% ସବସିଡ଼ି ସାଧାରଣ ବର୍ଗ ଏବଂ 95% ସବସିଡ଼ି ଅନୁସୂଚିତ ଜନଜାତି ବା ଆମର ମହିଳାମାନଙ୍କୁ ଦିଆଯିବ। ତେବେ ଯେଉଁ ସ୍ୱାଭିମାନ ଏରିଆରେ ଏହା ପ୍ରଥମ ଷ୍ଟାର୍ଟ କରାଯାଇଛି, ତା ଭିତରେ ମାଲକାନଗିରିକୁ ଅଧିକା ଦାୟିତ୍ୱ ଦିଆଯାଇଛି ବା ମାଲକାନଗିରିରେ 550ଟି ଏପରି ଗଡ଼ିଆ ଖୋଳାଯିବ। ତା ପଛକୁ କୋରାପୁଟରେ 120ଟି, ବଲାଙ୍ଗୀରରେ 700, ନୂଆପଡ଼ାରେ 300, ବରଗଡ଼ରେ 500, କଳାହାଣ୍ଡିରେ 480। ଟୋଟାଲ୍ ଯଦି ଆମେ ଫାଇନାନ୍ସିଆଲ ଇୟର ବଜେଟକୁ ଦେଖିବା, ପ୍ରାୟ 26,650ଟି ଗାଡ଼ିଆ ଏପରି ଖୋଳାଯିବାର ପ୍ରପୋଜାଲ୍ ରଖାଯାଇଛି। ତେବେ ଆସନ୍ତୁ ଦେଖିବା, ଆପଣଙ୍କର ଏବେ କେଉଁ କେଉଁ ସାଇଜ୍ର ଗାଡ଼ିଆ ଖୋଳିଲେ ଆପଣଙ୍କୁ କେତେ କେତେ ଟଙ୍କା ଏଥିରେ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି। ତେବେ ଆପଣ ଯଦି 25, ଆମର ଯଦି ଦେଖିବା 25 ବାଇ 25 ଇଣ୍ଟୁ 3 ମିଟରର ଗାଡ଼ିଆ ଖୋଳୁଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବ, ଯାହାର 25 ବାଇ 25 ଓସାର ଓ ଚଉଡ଼ା ଆଉ 3 ମିଟର ଗଭୀର ହେବା ଦରକାର, ଯେଉଁଥିରେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳିବ। ସେହିପରି ଯଦି ଆପଣମାନେ ଆମର ଯଦି 15 ବାଇ 15 ଇଣ୍ଟୁ 3 ମିଟର ଗଭୀର ଖୋଳୁଛନ୍ତି, ତାହେଲେ 70,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳିବ। ଯେପରିକି ଆପଣ ମୁଁ କହିଛି, ଓସାର 15 ସହିତ ଆପଣଙ୍କ ଲମ୍ବ ମଧ୍ୟ 15 ହେବା ଦରକାର। ଏବଂ ସେହିପରି ଯଦି ଆପଣ ଆମର ଗୋଟେ ଗଲା 15 ଏବଂ ଗୋଟେ ଗଲା 20, ଯଦି ଆପଣ ଆମର 30 ମିଟର ବା ଆମର ରହୁଛି ଯେଉଁଟା 20 ବାଇ 20 ଇଣ୍ଟୁ 3 ଯଦି ଆମର ଖୋଳୁଛନ୍ତି, ତାହେଲେ ଆପଣଙ୍କୁ 1,31,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବ। ଯେପରିକି ଆପଣମାନଙ୍କୁ ମୁଁ ଜଣେଇଲି, ପ୍ରଥମ 15 ବାଇ 15, ତାପରେ 20 ବାଇ 20, ଏହିପରି ତିନି ପ୍ରକାର ଆପଣଙ୍କର ଗାଡ଼ିଆ ତଥ୍ୟ ଅଛି। ଆପଣଙ୍କର ଜାଗା ଅନୁଯାୟୀ ଆପଣ ଯେମିତି ସୁବିଧା ହେଇପାରିବ, ଆପଣ ସେହିପରି ଭାବରେ ଗାଡ଼ିଆ ଖୋଳିଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ମିଳିବ। 70ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସବସିଡ଼ି ସୁବିଧା ରହିଛି। ଆପଣମାନେ ଯେଉଁ ପ୍ରକାର ଗାଡ଼ିଆ ଖୋଳିବେ, ସେଇ ପ୍ରକାର ହିଁ ଆପଣଙ୍କୁ ସବସିଡ଼ି ମିଳିବାକୁ ପଡ଼ିବ। କିନ୍ତୁ ପ୍ରଥମରୁ ମୁଁ କହିଦେଉଛି, ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୃଷକ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଆବଶ୍ୟକ। ଯଦି ବା କରିନାହାନ୍ତି, ଏବେ ସମୟ ଚାଲୁଅଛି, ଆପଣ କୃଷକ ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ ନିକଟସ୍ଥ CSC centre ଯାଇ। ତେବେ ଆକୁ ଆପ୍ଲାଏ କେମିତି କରିପାରିବେ ନା, ଦେଖନ୍ତୁ, ଆପଣ ନିଜ ମୋବାଇଲରେ କଲେ ହୁଏତ ଭୁଲଭାଲ ହୋଇପାରେ। ଅବଶ୍ୟ ଆମ ତରଫରୁ ଭିଡ଼ିଓ ନିଶ୍ଚିତ ଆସିବ ଯେବେ ଆପ୍ଲାଏ ଷ୍ଟାର୍ଟ କରାଯିବ। କିନ୍ତୁ ଆପଣମାନେ ଯଦି ଚାହିଁବେ, ତାହେଲେ ନିକଟସ୍ଥ CSC centre ବା ଆପଣଙ୍କର ଜନସେବାକୁ ଯାଇକି ସେଠି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ଡକୁମେଣ୍ଟ ଆପଣଙ୍କର ସେମିତି ହିଁ ନିଜର ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଏଇସବୁ ହିଁ ଦରକାର ହେବ। ଯଦି ବା କିଛି ଅଦର ଦରକାର ହୁଏ, ତାହେଲେ ସେମାନେ ବା ଆପଣଙ୍କ ଜନସେବା ନିହାତି ଆପଣମାନଙ୍କୁ ଜଣେଇ ଦିଆଯିବ। ତେବେ ଇଏ ଥିଲା ଆଜି ଆପଣମାନଙ୍କର ଭିଡ଼ିଓ ବା ଆପଣମାନଙ୍କ ପାଇଁ ଏଇ ଜଳଧାର ଯୋଜନାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏକ ନୂଆ ସ୍କିମ୍ ବାହାରିଛି, ସେଇଟା ଆପଣମାନଙ୍କ ପାଇଁ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି କିଛି ବି ଅସୁବିଧା ଥାଏ ମୋ କିଛି ବି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରନ୍ତୁ। ଆମ ତରଫରୁ, ଆମ ଟିମ୍ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ସରକାରୀ ଯୋଜନାରୁ ତଥ୍ୟ ପାଇବାକୁ ଆପଣଙ୍କୁ ଅନୁରୋଧ ବା ଆପଣ ଫାଇଦା ଉଠାଇ ପାରିବେ। ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆଉ ଏକ ନୂଆ ସ୍କିମ୍ ଏବଂ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।